ମତେ ଯଦି 90,000 କଣ, ମତେ ଯଦି 90 ଲକ୍ଷ ଯଦି ମିଳିବ, କେବେ ବି ମୁଁ ହେବିନି ଏମିତି, କେବେ ବି ଲଙ୍ଗଳା ହେବିନି ମୁଁ। ଆମ ଦେହଟା ଏତେ ଶସ୍ତା ନୁହେଁ। ସେମାନେ ଖୋଲିକି ଯେତିକି ଚାନ୍ସ ମିଳୁଛି, ମୁଁ ନ ଖୋଲିକି ବି ସେତିକି ମାନେ ଚାନ୍ସ ମିଳୁଛି ମତେ। କିନ୍ତୁ ମୁଁ ଏଇଆ ଖୋଲୁନି, କାହିଁକି ନା ମତେ ସେସବୁ ପସନ୍ଦ ନୁହେଁ। ଆଉ ଯଦି ମୁଁ ଖୋଲିଥାନ୍ତି, ତାହେଲେ ଯେତେବେଳେ ରାନୀ ପଣ୍ଡା ଆସିଥିଲେ, ସେତେବେଳେ କେହି ଆସିନଥିଲେ, ସେତିକିବେଳେ ମୁଁ ହୁଏତ ଖୋଲିଥାନ୍ତି। କିନ୍ତୁ ମୁଁ ଆଉ ଖୋଲିବାକୁ ଚାହୁଁନି। ଡୁପ୍ଲିକେଟ ଜିନିଷକୁ କିଏ ପସନ୍ଦ କରେ? ଏ ସବୁ ଡୁପ୍ଲିକେଟ। ଆଗରୁ ଦେଖିଛନ୍ତି, ଶୁକୁଟି ଯାଇଥିଲା, ସେ ଇଞ୍ଜେକ୍ସନ ଦେଇକି ବଢା ହେଇଛି ସବୁ ଏବେ।
ଆପଣ କେତେ ଚାର୍ଜ କରନ୍ତି ଗୋଟେ ଯାତ୍ରାରେ ଡ୍ୟାନ୍ସ କରିବା ପାଇଁ?
ଦେଖନ୍ତୁ, ସବୁ କଳାକାରକୁ ତ ସେମ୍ ବଜେଟ୍ ଦିଆଯାଏନି, ଫିର୍ ବି ସେଇ 30-35 ଭିତରେ ରୁହେ।
ତ ଆପଣଙ୍କ ଘରେ କେହି ପାଟି କରନ୍ତିନି କି ଦେଖ ଏମିତି ଯାତ୍ରାରେ ଇଏ ହଉଛି, ନା ବଦନାମ ହବ କି ଏମିତି କିଛି କୁହନ୍ତିନି? ଆପଣଙ୍କ ଘରେ କିଛି ରେଷ୍ଟ୍ରିକ୍ସନ ନାହିଁ?
ନାଇଁ, ମୁଁ ଦେଖନ୍ତୁ, ମୁଁ ତ ଏବେ ଏ ଲାଇନରେ ନୁହେଁ, ମୁଁ ବହୁତ ଛୋଟବେଳୁ ଏ ଲାଇନରେ ଅଛି। ତ ଆମ ଘରେ ବି ଜାଣିଛନ୍ତି ତାଙ୍କ ଝିଅ କଣ। ସେ ଏତେ ବି ଖରାପ, ଯଦି ଖରାପ ହେଇଥାନ୍ତା ତାହେଲେ ବହୁତ ପୂର୍ବରୁ ହେଇଥାନ୍ତା।
ଆପଣ ବି ଯଦି ଯାଇକି ଡ୍ୟାନ୍ସ ମାନେ ଯାତ୍ରାରେ ଯାଇକି ଏମିତି ଯଦି ନିଶା ମହାରଣା କି ସାହୁ ଭାଉଜଙ୍କ ଭଳିଆ ଖୋଲିଥାନ୍ତେ ଡ୍ରେସ୍, ତ ଆପଣଙ୍କୁ ଆହୁରି ଅଧିକା ଚାନ୍ସ ମିଳିଥାନ୍ତା। ଆପଣଙ୍କ ମତରେ ସେଟା ଅଛି କି?
ଏବେ ଦେଖନ୍ତୁ, ମୁଁ ସେମାନେ ଖୋଲିକି ଯେତିକି ଚାନ୍ସ ମିଳୁଛି, ମୁଁ ନ ଖୋଲିକି ବି ସେତିକି ମାନେ ଚାନ୍ସ ମିଳୁଛି ମତେ। କିନ୍ତୁ ମୁଁ ଏଇଆ ଖୋଲୁନି, କାହିଁକି ନା ମତେ ସେସବୁ ପସନ୍ଦ ନୁହେଁ। ଆଉ ଯଦି ମୁଁ ଖୋଲିଥାନ୍ତି, ତାହେଲେ ଯେତେବେଳେ ରାନୀ ପଣ୍ଡା ଆସିଥିଲେ, ସେତେବେଳେ କେହି ଆସିନଥିଲେ, ସେତିକିବେଳେ ମୁଁ ହୁଏତ ଖୋଲିଥାନ୍ତି। କିନ୍ତୁ ମୁଁ ଆଉ ଖୋଲିବାକୁ ଚାହୁଁନି, କାହିଁକିନା ଏସବୁ ବଦନାମି କଣ ପାଇଁ ଖୋଲିବି କୁହନ୍ତୁ? ଗୋଟେ କଳାକାର ତା କାମ ଦେଖେଇକି ଆଗକୁ ଯିବ, ଆଗକୁ ବଢିବ। ସେ କଣ ପାଇଁ ଅଙ୍ଗ ଦେଖେଇକି ଆଗକୁ ବଢିବ କୁହନ୍ତୁ?
ତ ଏବେ ଆପଣ ଯାତ୍ରାରେ ଡ୍ୟାନ୍ସ କରିବାକୁ ଗଲେ କିଛି ଅଡିଏନ୍ସ କୁହନ୍ତିନି, ଇଏ କର, ଏମିତି କିଛି ବ୍ୟାଡ?
କୁହନ୍ତି, କିଛି ମାତ୍ରାରେ କୁହନ୍ତି। ମୁଁ ଡାଇରେକ୍ଟ ସେଇଠି ତାଙ୍କୁ ମନା କରିଦିଏ, ଦେଖନ୍ତୁ, ଆପଣଙ୍କର ଯଦି ମୁଁ ପସନ୍ଦ, ମୋ ଡ୍ୟାନ୍ସ ପସନ୍ଦ ହଉନି, ଆପଣ ଡାଇରେକ୍ଟ ଯାଇପାରନ୍ତି ଏଇଠୁ, ଗେଟ୍ ଖୋଲା ଅଛି, ଆପଣ ଯାଇପାରନ୍ତି। ଆପଣଙ୍କୁ ଏଇଠି କେହି ଜାଣିନାହାନ୍ତି, ମାନେ କିଏ କେମିତି କ'ଣ ଆପଣ ଜାଣିନାହାନ୍ତି? ଆପଣ ତ ଦେଖୁଛନ୍ତି ଡେଲି ଇନଷ୍ଟା ଦେଖୁଛନ୍ତି, କ'ଣ ଭିଡ଼ିଓ ବି ଦେଖୁଛନ୍ତି, ଆପଣ ଜାଣିନାହାନ୍ତି କିଏ ଖୋଲୁଛି କିଏ ଖୋଲୁନି? ସମସ୍ତଙ୍କୁ ସେ ଭାବନ୍ତୁ ନାହିଁ।
ତ ଆପଣଙ୍କୁ ବି ଯଦି ନିଶା ମହାରଣା, ସାହୁ ଭାଉଜଙ୍କ ଭଳିଆ 90,000 ଚାର୍ଜ କରାହବ ଯେ ଆପଣଙ୍କୁ କୁହାହବ ଯେ ଏମିତି ନୃତ୍ୟ କରନ୍ତୁ, ତ ଆପଣ କିଛି କରିବେ କି?
ଶୁଣନ୍ତୁ, ବଢିଆ କୋଶ୍ଚିନ୍ଟେ ପଚାରିଲେ। ମତେ ଯଦି 90,000 କଣ, ମତେ ଯଦି 90 ଲକ୍ଷ ଯଦି ମିଳିବ, କେବେ ବି ମୁଁ ହେବିନି ଏମିତି, କେବେ ବି ଲଙ୍ଗଳା ହେବିନି ମୁଁ। ଆମ ଦେହଟା ଏତେ ଶସ୍ତା ନୁହେଁ। ହଁ, ଆମେ ନାଚୁଛୁ ସର୍ଟ କପଡ଼ା ପିନ୍ଧି, ଯେତିକି ସବୁ ମା ଝିଅ ବସିକି ଦେଖିପାରିବେ, ଯେତିକି ଯାତ୍ରାର ଯୋଉ ଡ୍ୟାନ୍ସର ଝିଅମାନେ ଅଛନ୍ତି, ତାଙ୍କର ଯୋଉ ଛାତି ପେଟ ଦେଖାଯାଉଛି, ଜଙ୍ଘ ଦେଖାଯାଉଛି, ମୋର ବି ସେତିକି ଦେଖାଯାଉଛି, ତାଠୁ କିଛି ଅଧିକା ଦେଖାଯାଉନି।
ନିଶା ମହାରଣା କୁହନ୍ତି ତାଙ୍କ ଦେହରେ ସେ ବହୁତ ଖର୍ଚ୍ଚ କରିଛନ୍ତି, ତ ତାକୁ ନେଇକି ଆପଣ କଣ କହିବାକୁ ଚାହିଁବେ? ସେ ଯୋଗୁଁ ହୁଏତ ତାଙ୍କୁ ଲୋକ ଅଧିକା ପସନ୍ଦ କରୁଥିବେ।
ଡୁପ୍ଲିକେଟ ଜିନିଷକୁ କିଏ ପସନ୍ଦ କରେ? ଏ ସବୁ ଡୁପ୍ଲିକେଟ। ଆଗରୁ ଦେଖିଛନ୍ତି, ଶୁକୁଟି ଯାଇଥିଲା, ସେ ଇଞ୍ଜେକ୍ସନ ଦେଇକି ବଢା ହେଇଛି ସବୁ ଏବେ।
ଇଞ୍ଜେକ୍ସନ ପ୍ରକ୍ରିୟାରୁ ବଢା ହୁଏ ଆପଣ?
ହଁ, ଏଇଟା ମୁଁ ଜାଣିଛି, ଏଇଟା ମୁଁ ଜାଣିଛି, ମୁଁ ଦେଖିଛି କେତେ ଜଣ ମାନେ ଆଉ କଣ କହିବି, ମୁଁ ଦେଖିଛି।
ତ ଆପଣ ଏବେ ଯେମିତି ଯାତ୍ରା ପେଣ୍ଡାଲକୁ ଗଲେ, ଆପଣଙ୍କୁ ଖରାପ ସମୟ ହେଲେ ଆପଣ କିଛି ମେଣ୍ଟାଲ ଷ୍ଟ୍ରେସ୍ ପଡେନି ଯେ ଏମିତି ଖରାପ ଇଏରେ କହୁଛନ୍ତି?
ମତେ ସେମିତି ଲାଗେନି, କାହିଁକିନା ମୁଁ ସେଇ ଟାଇପର ହିଁ ନୁହେଁ। ମୁଁ ଯଦି ସେଇ ଟାଇପର ହେଇଥାନ୍ତି, ତାହେଲେ ମତେ ତ ହୁଏତ କିଛି ଟିକେ ଖରାପ ଲାଗିଥାନ୍ତା।